ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ତ ଆଜି ହେଇଗଲା ବୁଧବାର, ଆଉ ଆଜି ବୁଧବାରକୁ ଆଜି ହେଇଗଲାଣି 18 ତାରିଖ। ତ ଏବେ ଟାଇମ୍ ହେଇଗଲାଣି ଆସି 8:30, 9ଟା ପାଖାପାଖି ହେବ। ତ ମୁଁ ଏବେ ଜିନୁକୁ ଛାଡ଼ିକିରି, ଆଦିକି ଛାଡ଼ିକିରି ଆସିଲି। ତାପରେ ଜିନୁକୁ ଛାଡ଼ିବାକୁ ଗଲି। ପାଗଟା ଆଜି ବହୁତ ଦେଇଛି, ମାନେ ଥଣ୍ଡା ଥଣ୍ଡା ପାଗ, ଖରା ନାହିଁ, କିଛି ନାହିଁ। ତ ଏବେ ରୋଷେଇଟା ଆରମ୍ଭ କରିବି। କପଡ଼ା ଧୋଇନି, କିଛି କରିନି, ଆଉ ଯିବି କପଡ଼ା ଫପଡ଼ା ଧୁଆ ଧୁଇ କରିବି। ତାପରେ ମୁଁ ଆଉ ଗୋଟେ କଥା ହେଉଛି, ମୁଁ ଗାଧେଇନି ଏପର୍ଯ୍ୟନ୍ତ, କାହିଁକିନା ମୋର ଟିକେ ଥଣ୍ଡା, ମୋ ଦେହଟା ଟିକେ ଭଲ ନାହିଁ, ତେଣୁ ଗାଧୁଆ ଟିକେ ମୋର ଲେଟ୍ ହେଉଛି। ତ ଗାଧେଇନି। ଆଉ ଲେଟ୍ ହେଉଛି କ'ଣ, ଆଜି ଭାବିଲି ମୁଁ ଲେଟ୍ରେ ଗାଧେଇବି, କିନ୍ତୁ କାଲି ତ ହସ୍ପିଟାଲ ଯାଇଥିଲି, ଏ ଯେଉଁ ସର୍ଜରୀଟା କରିଥିଲି, ତାକୁ ହେଇଗଲା ଗୋଟେ ସପ୍ତାହ। ଗୋଟେ ମାଇନର୍ ସର୍ଜରୀ ହେଇଯାଇଥିଲା ମୋର, ଆଉ ଟିକେ ଗୋଟେ ସପ୍ତାହ ହେଇଗଲାଣି। ଆଉ କାଲି ଗଲି, ଷ୍ଟିଚ୍ଟା ଖୋଲା ହେଲା। ଆଉ ତେଣୁ ଆଜି ମୋର ଟିକେ ଲେଟ୍ ଗାଧୁଆ, ଆଉ ତାପରେ ଥଣ୍ଡା ଟିକେ ଦେହରେ ଅଛି, ସେଥିପାଇଁ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି ରୋଷେଇରେ ମୁଁ ଭାବିଛି ଅଣ୍ଡାଟା ବଏଲ୍ କରିଦେଇଛି, ଆଉ ଆଜି ଶିମ୍ବ ଅଛି, ଆଉ ଚିଙ୍ଗୁଡ଼ି ଶୁଖୁଆ ପକେଇକିରି ଗୋଟେ ବେସର ଦେଇ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍ କରିବେ, ନେଉଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆରମ୍ଭ କରିଦେବା। ରୋଷେଇବାସ ସାରିଲେ ଆଜି ଗୋଟେ ପାଗଟା ଦେଇଛି, ଗୋଟେ ଆପଣମାନଙ୍କୁ ମୁଁ ଦେଖେଇଦେବି। ପୁରା ମେଘୁଆ ମେଘୁଆ ପାଗ ଦେଇଛି, କିନ୍ତୁ ଭଲ ଲାଗୁନି। ତ ଚାଲନ୍ତୁ, ଡେରି କରିବା। ଏବେ ମୁଁ ସାମଗ୍ରୀ ସବୁ ରେଡ଼ି କରିଦେଇଛି। ଆଉ ଇଏ ଶିମ୍ବ ଶୁଖୁଆ ରାଇ କରିବା ପାଇଁ ଶିମ୍ବ ନେଇଛି, ଆଳୁ, ବାଇଗଣ ଗୋଟେ ନେଇଛି, ଫାଳେ ନେଇଛି, ତ କଖାରୁ ଖଣ୍ଡେ ନେଇଛି, ଆଉ ମୂଳା ଖଣ୍ଡେ ନେଇଛି, ଆଉ ଟମାଟୋ, ଆଉ ମେନ୍ ଜିନିଷ ହେଲା ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ। ତା ପାଇଁ ସୋରିଷ ମସଲା, ଆଉ ବାକି ରହିଲା ଅଦା ରସୁଣ ପେଷ୍ଟ। ଅଣ୍ଡାରେ ପଡ଼ିବ, ଶୁଖୁଆରେ ପଡ଼ିବ। ତ ଅଣ୍ଡା ଝୋଳ ପାଇଁ ନେଇଛି ଅଣ୍ଡା, ଆଳୁ, ମସଲା, ଟମାଟୋ, ଏତିକି ମୋର। ଏବେ ମୁଁ ଷ୍ଟାର୍ଟ କରିବି ରୋଷେଇ। ଆଉ ହେଇଗଲାଣି ସେ ଟାଇମ୍ 10ଟା। ତ ଚାଲନ୍ତୁ, ଏବେ ଆରମ୍ଭ କରିଦେବା। ପ୍ରଥମେ ଗରମ ପାଣିଟା ସେଥିରେ ଦେବା, ଶୁଖୁଆ ପକାଇବା। କାହିଁକିନା ବାଲି ଥିବ, ଯଦି ଗନ୍ଥିବ ବାହାରି ପଡ଼ିବ। ଗରମ ପାଣିରେ ଶୁଖୁଆଟା ଯେଉଁ ପକାଇଥିଲି, ତା'ର ସବୁ ମୁଣ୍ଡ ସବୁ ବାହାର କରିଦେଲି। ତା'ର ଯେଉଁ ମାନେ ହାତରେ ପଶିଯିବ ଯେଉଁ ନିଶ ଗୁଡ଼ାକ, ତାକୁ ସବୁ ବାହାର କରିଦେଲି। ଦେଖନ୍ତୁ କେତେ ବାଲି ଅଛି। ତାକୁ 2 ଥର କରି ମୁଁ ଧୋଇଲି। ଗରମ ପାଣିରୁ କାଢ଼ିକି ଥଣ୍ଡା ପାଣିରେ ପକାଇଲି, ତାକୁ ଭଲ ଭାବରେ ଧୋଇକିରି ଏବେ ପକାଇଲି, କାହିଁକିନା ବାଲି ହେଲେ ଖାଇ ହେବନି, ଗୋଟେ ବାଲିଆ ବାଲିଆ ଲାଗିବ। ତ ଏଇଠି ମୋର ହେଇଗଲା।
କଢ଼େଇ ଆମର ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ସୋରିଷ ତେଲଟା ମୁଁ ଦେଲି। ସୋରିଷ ମସଲା ଦିଆହେଲେ ନା, ସୋରିଷ ତେଲ ଦିଆହେଲେ ବହୁତ ବଢ଼ିଆ ଲାଗିବ। ଟିକେ କଷିଦେବା।
ତାପରେ ଏଠି ହାଲକା ବାଗରେ ମୁଁ ହଳଦୀ ଚୁନା ଟିକେ ଦେଲି, ତାପରେ ଲୁଣ ଟିକେ ଦେଲି। ତାକୁ ଟିକେ ଭାଜିଦେବା, ଘୋଡ଼େଇ ଦେବା। ତା ଦେହରେ ଏଇ ଭଜା ଭିତରେ, ମାନେ ଇଏ ତେଲର ଭଜା ଭିତରେ ସେ ସିଝିଯିବ ଆଳୁ। ତ ଚାଲନ୍ତୁ,
ଅଣ୍ଡା ତରକାରୀଟା ମୋର ପ୍ରସ୍ତୁତ ହେଇଯାଇଛି। ମସଲା ବଟା ଥୁଆ ହେଇଯାଇଛି, ଆଉ ଚିଙ୍ଗୁଡ଼ିଟା ଭାଜିବି। ଅଦା ରସୁଣରେ ଜିରା ପାଉଡ଼ର, ତାପରେ ହଳଦୀ ଚୁନା, ଲଙ୍କା ପାଉଡ଼ର ଏମିତି ପକେଇକି ହେଇଯାଇଛି।
ତ ଦେଖନ୍ତୁ, ମୋର ଏଇଠି ହେଇଗଲାଣି, ଆଳୁ ବି ଆସି ସିଝି ଆସିଲାଣି। ଆଉ ତାପରେ ମୁଁ ଏଇନାକୁ କାଢ଼ିକିରି ଦେଖନ୍ତୁ, ଆଳୁ ବି ସିଝିଗଲାଣି, ଦେଖିଲେ ନା? ସୋରିଷ ତେଲରେ କଲେ ନା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଖାସ କରିକି ହେଉଛି ସୋରିଷ ମସଲା ଦିଆ ଆଉ ସୋରିଷ ତେଲରେ କର। ନନଭେଜ୍ ତ ସୋରିଷ ତେଲରେ କଲେ ଭଲ ଲାଗିବ। ତ ଏଇଠି ଶୁଖୁଆଟାକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି, ତାକୁ ଏବେ ଭାଜିଦେବି ଭଲ ଭାବରେ, ତାପରେ କାଢ଼ିଦେବି। ଦେଖନ୍ତୁ କେମିତି ଭଜା ହେଉଛି। ତାପରେ ଶୁଖୁଆଟା କାଢ଼ିଦେଲି, ଫେର ସୋରିଷ ତେଲ ଟିକେ ଦେଲି, ଫୁଟଣ ଟିକେ ଦେଇଦେଇ ଆଉ ଯେଉଁ ମସଲା ସବୁ ରଖିଥିଲି, ଅଦା ରସୁଣ ପିଆଜ ପେଷ୍ଟ, ଟମାଟୋ ଟିକେ ହାଲକା ଭାବରେ ରଖିଥିଲି। ତ ଏଇଠି ହଳଦୀ ଚୁନା ଦେଲି ଆଉ ଲୁଣ, ଜିରା ପାଉଡ଼ର ଏମିତି ସବୁ ପକାଇ, ଲଙ୍କା ପାଉଡ଼ର ଏମିତି ପକାଇ ତାକୁ ଟିକେ କଷିଦେଲି। ତ ହାଲକା ପାଗରେ ଘୋଡ଼େଇ ଦେଲି। ଆଉ ସୋରିଷ ମସଲାଟା ସବୁବେଳେ ପାଇଁ ମାନେ ପଛରେ ହିଁ ଦେବା, ଆକୁ କଷି ସାରିଲେ ହିଁ ମୁଁ ଦେବି। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଲି। ବଜାରେ ମୁଁ ଯେଉଁ ପରିବାଟା ଆମେ କଷିଲି ତେଲରେ, ସେଥିରେ ଅଳ୍ପ କିଛି ଦେଇଥିଲି, ଆଉ ଏଥିରେ ସେଇ ଅନୁସାରେ ଦେଲି। ସେଇ ଅନୁସାରେ ହିଁ ଲୁଣ ଦିଆହେବ। ତ ମୋର ଏବେ ହାଲକା ପାଗରେ ହେଇଯିବ। ତାପରେ ଟମାଟୋଟା ଦେଇଦେବା। ଟମାଟୋଟା ଦେଇଦେଲେ, ଘୋଡ଼େଇ ଦେଲେ ସେ ସିଝିଯିବ ତା ଦେହରେ, କାହିଁକି ଚୁନ ଚୁନ କରି ମୁଁ କାଟି ଦେଇଛି। ଟମାଟୋଟା ପଛରେ ଦେଲେ ନା ତା'ର ଟିକେ ଭଲ ଲାଗେ, ବେଶୀ ଖଟା ଲାଗେନି, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ଶିମ୍ବ, ଆଳୁ, ମୂଳା, କଖାରୁ ଆଉ ସବୁ ପକାଇ, ଚିଙ୍ଗୁଡ଼ି ବୋଲିକି ଚିଙ୍ଗୁଡ଼ି ମାଛ ନୁହେଁ, ଶୁଖୁଆ। ତ ସୋରିଷ ମସଲା ଦିଆ ମୋର ହେଇଗଲା ବେସର। ତ ରେଡ଼ି ମୋର ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ଆଉ ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍ କରିବେ, ନେଉଥିଲେ ସବସ୍କ୍ରାଇବ୍ କରିବେ। ତ ଏଇଠି ମୋର ହେଇଗଲାଣି, ପାଣି ପୁରା ଶୁଖା ଶୁଖା ହେଇଗଲାଣି, ମାନେ ବହୁତ ଶୁଖା ଶୁଖା କରିଦେଇଛି। ଅଣ୍ଡା ତରକାରୀ କରିଛି ଯେହେତୁ, ସେଥିରେ ଶୁଖା ଶୁଖା ହିଁ ଭଲ ଲାଗିବ। ତ ଯେତେ କରିକି ଗରମ ଗରମ ଖାଇବେ, ସେତେ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୋର ଶୁଖା ଶୁଖା ହେଇଗଲା। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍ କରି ରଖୁଛି ସାଙ୍ଗମାନେ। Bye bye.